ରାଜ୍ୟରେ ଆଉ ନୂଆ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45ରେ ପହଞ୍ଚିଲା ମୋଟ କରୋନା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ହୋଇଛି। ବର୍ତ୍ତମାନ ସୁଦ୍ଧା 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସୂଚନା ମିଳିଛି, ଯେଉଁଭଳି ଭାବରେ କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶାବଳୀ ରହିଛି, କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ଆଧାର କରି ଡାକ୍ତରଖାନାଗୁଡ଼ିକରେ ମକ୍ ଡ୍ରିଲ୍ ମଧ୍ୟ ଶେଷ ହୋଇଛି। ଏଥିସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ସମସ୍ତ ବ୍ୟବସ୍ଥା ରଖାଯାଇଥିଲା, ତାକୁ ମହଜୁଦ ରଖିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମକ୍ ଡ୍ରିଲ୍ ଶେଷ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏଥିସହିତ କୋଭିଡ ନିୟମ ଅନୁପାଳନ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନେକ ରୋଗୀ କୋଭିଡ ଟେଷ୍ଟ ପାଇଁ ଆସୁଥିବାରୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଭଳି ନିୟମ ଅନୁପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଆମେ କହିବା, ଯେଉଁ Covid first wave, second wave, third wave ଥିଲା, ଏବେ ଆମେ କହିବା ପୁଣି ଆଉ ଥରେ ଆସିଛି ଏବଂ ପୁଣି ଡରେଇଲାଣି କରୋନା। ରାଜ୍ୟରେ ନୂଆ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45ରେ ପହଞ୍ଚିଲା ମୋଟ କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 12 ଜଣ ସୁସ୍ଥ ହେଲେଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ଏହି ସୂଚନା ଦିଆଯାଇଛି ଏବଂ କୋଭିଡ କଟକଣା ଲାଗୁ କରିବା ପାଇଁ କେନ୍ଦ୍ର ନିର୍ଦ୍ଦେଶାବଳୀ, ଆଗରୁ ଯେମିତି ଆମେ ମାସ୍କ ପିନ୍ଧୁଥିଲେ, ହାତ ଧୋଉଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ, ତାକୁ ପୁଣି ପାଳନ କରିବାକୁ କୁହାଯାଉଛି। କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ ଗାଇଡଲାଇନ୍ସ ଆସି ସାରିଲାଣି। ଏହାକୁ ଆଧାର କରି ଡାକ୍ତରଖାନାଗୁଡ଼ିକରେ ମକ୍ ଡ୍ରିଲ୍ ମଧ୍ୟ ହେଲାଣି। ଦର୍ଶକ ବନ୍ଧୁ, ଏହା ସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ସମସ୍ତ ବ୍ୟବସ୍ଥା ରଖାଯାଇଥିଲା, ତାକୁ ପୁଣି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ମକଡ୍ରିଲ୍ ଶେଷ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏଥିସହିତ କୋଭିଡ ନିୟମ ଅନୁପାଳନ ନେଇ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଅନେକ ରୋଗୀ କୋଭିଡ ଟେଷ୍ଟ କରିବା ପାଇଁ ଆସୁଛନ୍ତି, ତେଣୁ ତାଙ୍କୁ ମାସ୍କ ପିନ୍ଧିବା ପାଇଁ, ହାତ ଧୋଇବା ପାଇଁ, ଆମେ ଆଗରୁ ଯାହା କରୁଥିଲେ, ସାନିଟାଇଜର ଲଗାଉଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ, ତମାମ ନିୟମକୁ ପୁଣି ପାଳନ କରିବାକୁ କୁହାଯାଇଛି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ପୋଲିସ ବିଭାଗର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦେବସ୍ନାନ ପୂର୍ଣ୍ଣିମା ପୁରୀରେ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ଏହାସହ 4 ଜଣ ଏସ୍ପି ର୍ୟାଙ୍କର କମାଣ୍ଡାଣ୍ଟ, 450 ଅଧିକାରୀ ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସ ବିଭାଗ ଗୁରୁତ୍ୱ ଦେଇଛି। ଆସନ୍ତା 9 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ସେପଟେ ଜୁନ୍ 10ରୁ ଟ୍ରାଫିକ୍ କଟକଣା କରାଯାଉଥିବା ବେଳେ 12 ତାରିଖ ସକାଳ ପର୍ଯ୍ୟନ୍ତ ହେବ ବ୍ୟବସ୍ଥା। ତ ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମା ରହିଛି 11 ତାରିଖ, ତା ପୂର୍ବରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଯେମିତି ରଥ ସିକ୍ୟୁରିଟି ଏଥର ସୁରୁଖୁରୁରେ ହେବ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ପୋଲିସ ବିଭାଗର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। 70 ପ୍ଲାଟୁନ୍ ଫୋର୍ସ ଏଥର ଜଗିବେ ପୁରୀକୁ। ଏହାସହ 4 ଜଣ ଏସ୍ପି ର୍ୟାଙ୍କର କମାଣ୍ଡାଣ୍ଟ, 450 ଅଧିକାରୀ ମୁତୟନ ହେବେ।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଛତିଶା ନିଯୋଗ, ବିଭିନ୍ନ ସେବା ସମ୍ପୃକ୍ତ ନିଯୋଗ ତଥା ଆମର ମ୍ୟାନେଜିଂ କମିଟିର ଯେଉଁ ହାଇ ଲେଭେଲ୍ ଆଡମିନିଷ୍ଟ୍ରେଟିଭ୍ କମିଟି ବୈଠକ ହେଇଥିଲା, ସେଇଥିରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି। ବ୍ୟବସ୍ଥାବଳୀ ମଧ୍ୟ ଉପରେ ଆଲୋଚନା ହେଇକି ଗୃହୀତ ହେଇଛି। ତେଣୁ ଏଇ ବ୍ୟବସ୍ଥାବଳୀ ଅନୁଯାୟୀ ଏବଂ ଯାହା ବି ନୀତିକାନ୍ତି ରହିଛି, ଯାହା ନୀତି ନିର୍ଘଣ୍ଟ ରହିଛି, ସେଇ ହିସାବରେ ସବୁ କାର୍ଯ୍ୟ ଠିକ୍ ହିସାବରେ ଚାଲିଛି। ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ଚାଲିଛି। ଆପଣମାନେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମା ବେଳକୁ ଚାରି ନାହାକା ଉଠିବା କଥା, କିନ୍ତୁ ଯଥେଷ୍ଟ ପୂର୍ବରୁ ତାହା ଗତକାଲି ମଧ୍ୟ ସମାପିତ ହେଇଛି ଗୁଆଳି ତିଥିରେ। ତେଣୁ ଆମେ ଆଶା କରିବା ଯେ ଯାହା ବି ମହାପ୍ରଭୁଙ୍କ କୃପାରୁ ଯାହା କିଛି କାର୍ଯ୍ୟ ସମ୍ପାଦନ ହେବା କଥା ଠିକ୍ ହିସାବରେ ହେବ। ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ସେହି ହିସାବରେ ଆସନ୍ତାକାଲି ଦଇତା ପ୍ରବେଶ ରହିଛି 9 ତାରିଖ ଜୁନ୍ ମାସର। ପରବର୍ତ୍ତୀ ପର୍ଯ୍ୟାୟରେ ସେନାପଟା ଲାଗି ଏବଂ 11 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ତିଥି ଅଛି। ତା ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ଯେଉଁ ପ୍ରସ୍ତୁତି ହେଇଛି ଏବଂ ସମସ୍ତ ସେବକ ବନ୍ଧୁମାନେ ମଧ୍ୟ ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ଆମେ ଆଶା କରିବା ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ହିସାବରେ ସମାପିତ ହେବ।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ପୁରୀରେ। ୟାକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ମୁଖ୍ୟ ରୂପରେ ଯେଉଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଇଟା ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫ୍ୟାସିଲିଟେସନ୍ ପାଇଁ ରହିଛି। ଆମର ମୁଖ୍ୟ ରୂପରେ ଯେଉଁ ଫୋକସ୍ ରହୁଛି, ସେଇଟା କ୍ରାଉଡ୍ ରେଗୁଲେସନ୍, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ରେଗୁଲେସନ୍ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ 4ଟା SP ରାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ରାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଫେସିଲିଟେସନ୍ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ଆମେ ସବୁ ଭକ୍ତମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛୁ। ପୁରୀ ପୁଲିସ ତରଫରୁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଟାଇମ୍ ଟୁ ଟାଇମ୍ ଯେଉଁ ଆଡ଼ଭାଇଜରିଜ୍ ଇସ୍ୟୁ କରାହେଉଛି ପୁରୀ ପୁଲିସ ଆଉ ପ୍ରଶାସନ ତରଫରୁ, ତାକୁ ଦୟାକରିକି ପାଳନ।